ବିରାଟ ଖବରକୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ,ଗୋଟିଏ ପରିବାର ତିନି ସଦସ୍ୟ ଆହତ। ଆହତମାନେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗୁଣ୍ଠପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ ଶତ୍ରୁତାକୁ କେନ୍ଦ୍ରକରି ଗୁଣ୍ଠପଡ଼ା ପନ୍ଦରା ସାହିର 24 ବର୍ଷୀୟ ଦଣ୍ଡପାଣି ବେହେରା, ତାଙ୍କ ମା ନୟନୀ ବେହେରା ଓ ଜେଜେମା କାଞ୍ଚନ ବେହେରାଙ୍କୁ ନିଜ ବଡ଼ ବାପା ଜଗନ୍ନାଥ ବେହେରା, ତାଙ୍କ ସ୍ତ୍ରୀ ଓ ତିନି ଝିଅ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦଣ୍ଡପାଣି, ତାଙ୍କ ମା ଓ ଜେଜେମାଙ୍କୁ ଜଗନ୍ନାଥଙ୍କ ପରିବାର ସଦସ୍ୟମାନେ ମିଶି କାମୁଡ଼ିଥିବା ସହିତ ଲୁହା ରଡ୍, କାଠ ବେଣ୍ଟରେ ଆକ୍ରମଣ କରିଥିଲେ। ଫଳରେ ଦଣ୍ଡପାଣିଙ୍କ ପରିବାର ସଦସ୍ୟମାନେ ଗୁରୁତର ଆହତ ହୋଇ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଏହାକୁ ନେଇ ଆସିକା ଥାନାରେ ଦଣ୍ଡପାଣିଙ୍କ ପରିବାର ପକ୍ଷରୁ ଏକ ଅଭିଯୋଗ ଦିଆଯାଇଥିବା ସୂଚନା ମିଳିଛି। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।